ପୂର୍ବର କିଛି ଭିଡିଓରେ ଆମେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ପ୍ରଥମ ତିନୋଟି ପର୍ଯ୍ୟାୟ ବିଷୟରେ ଶିଖିଲେ। ଏବେ ଆମେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ଅନ୍ତିମ ଭାଗ ସମାପ୍ତି ପର୍ଯ୍ୟାୟ ବିଷୟରେ ଶିଖିବା। ଆପଣ ଭାବୁଥିବେ ଯେ ମୋର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବା ପରେ ମୋତେ କ'ଣ କରିବାକୁ ହେବ। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ଅନ୍ତିମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ପ୍ରକ୍ରିୟାର ସମୀକ୍ଷା କରାଯାଏ ଏବଂ ରିପୋର୍ଟ ଲେଖି ପ୍ରୋଜେକ୍ଟକୁ ବନ୍ଦ କରିଦିଆଯାଏ। ନିଜ ପ୍ରୋଜେକ୍ଟର ସମୀକ୍ଷା କରିବା ସମୟରେ ଆମେ ନିଜକୁ ପଚାରୁ, ପ୍ରୋଜେକ୍ଟରେ କ'ଣ ଭଲ ହେଲା ଆଉ ଆହୁରି କ'ଣ ଭଲ ହୋଇପାରିଥାନ୍ତା। ଏହା କରିବା ଦ୍ୱାରା ଆମକୁ ପ୍ରୋଜେକ୍ଟରୁ ମିଳୁଥିବା ସମସ୍ତ ଉପଲବ୍ଧି ସହିତ ସାମ୍ନାକୁ ଆସିଥିବା ସମସ୍ତ ସମସ୍ୟାକୁ ଲିପିବଦ୍ଧ କରିବାକୁ ସହଜ ହୁଏ। ଉଦାହରଣ, ଯଦି ଆମେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ଗୋଟିଏ ପ୍ରୋଜେକ୍ଟ କରିଥାଉ, ତେବେ ପରୀକ୍ଷା ସମୟର ସବୁ ଭଲ ଅନୁଭୂତିଗୁଡ଼ିକୁ ଆମେ ଲିପିବଦ୍ଧ କରିବା ଆବଶ୍ୟକ, ଯେପରିକି ପରୀକ୍ଷାର ବହୁତ ପୂର୍ବରୁ ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ କରିଦେବା। ସେହିପରି ଆମେ ସମ୍ମୁଖୀନ ହୋଇଥିବା ଅସୁବିଧାଗୁଡ଼ିକୁ ମଧ୍ୟ ଲିପିବଦ୍ଧ କରିବା ମଧ୍ୟ ଆବଶ୍ୟକ, ଯେପରିକି ଟ୍ରାଫିକ୍ ଭିଡ଼ ଯୋଗୁଁ ପରୀକ୍ଷାରେ ବିଳମ୍ବରେ ପହଞ୍ଚିବା। ଯଦି କୌଣସି ପ୍ରୋଜେକ୍ଟ ବିଫଳ ହୁଏ ବା ସମ୍ପୂର୍ଣ୍ଣ ଭାବେ ସଫଳ ନ ହୁଏ, ତେବେ ନିରାଶ ହୁଅନ୍ତୁ ନାହିଁ। ଆହ୍ୱାନର ସମ୍ମୁଖୀନ ହେଲେ ଭବିଷ୍ୟତରେ ଏକ ଉତ୍ତମ ପ୍ରୋଜେକ୍ଟ ମ୍ୟାନେଜର ହେବା ସହଜ ହୁଏ। କୌଣସି ପ୍ରୋଜେକ୍ଟ ପାଇଁ ରିପୋର୍ଟ ଲେଖିବା ସମୟରେ ଆମେ ନିଜକୁ ଏପରି ପ୍ରଶ୍ନ ପଚାରିପାରିବା ଯେ ପ୍ରୋଜେକ୍ଟର ପରିଣାମ କ'ଣ ଥିଲା ଏବଂ ଭବିଷ୍ୟତରେ ପ୍ରୋଜେକ୍ଟ ପାଇଁ କେଉଁ ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଉଦାହରଣ, ଆମର ପରିଣାମ ରିପୋର୍ଟ କାର୍ଡ ରୂପରେ ମିଳେ, ଯେଉଁଥିରେ ସମସ୍ତ ବିଷୟର ଅଙ୍କ ଲିପିବଦ୍ଧ କରାଯାଇଥାଏ। ଏଥିରୁ ଆମେ ଜାଣିପାରିଥାଉ ଯେ ଆମେ ହାରାହାରି କିପରି କରିଛେ ଓ ଏହା ମଧ୍ୟ ବୁଝିହୁଏ ଯେ ଭବିଷ୍ୟତରେ ଆମକୁ କେଉଁ ବିଷୟରେ ଉନ୍ନତି କରିବା ଉଚିତ। କିଛି ପ୍ରୋଜେକ୍ଟରେ ତଥ୍ୟଗୁଡ଼ିକ ସହ ଏକ ବିସ୍ତୃତ ରିପୋର୍ଟ ଦରକାର ହୁଏ, ଯେଉଁଥିରେ କେତେ ପଇସା ଖର୍ଚ୍ଚ ହୋଇଛି ଓ କେଉଁ ଜିନିଷର ଉପଯୋଗ କରାଯାଇଛି ତାହା ଦେଖାଯାଏ। ଏହି ପରିସ୍ଥିତିରେ ବିଲ୍ ଓ ରସିଦଗୁଡ଼ିକୁ ଲିପିବଦ୍ଧ କରି ରଖିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଉଦାହରଣ, ଯେତେବେଳେ କୌଣସି ରାସ୍ତା ତିଆରି କରାଯାଇଥାଏ, ସେତେବେଳେ ଠିକାଦାରକୁ ରାସ୍ତା ପାଇଁ ବ୍ୟବହୃତ ସାମଗ୍ରୀଗୁଡ଼ିକର ବିଲ୍ ସହିତ ରାସ୍ତା ତିଆରି କରିଥିବା ଶ୍ରମିକମାନଙ୍କର ଦରମା ସମ୍ବନ୍ଧୀୟ ବିଲ୍ ମଧ୍ୟ ଦେଖାଇବାକୁ ପଡ଼ିଥାଏ। ଆସନ୍ତୁ ସମାପ୍ତି ପର୍ଯ୍ୟାୟକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଏହି ପର୍ଯ୍ୟାୟ ଆମକୁ ଆମର ପ୍ରୋଜେକ୍ଟ କିପରି ହେଲା ଓ ଭବିଷ୍ୟତରେ କେଉଁ ଜିନିଷକୁ ଧ୍ୟାନ ରଖିବାକୁ ହେବ, ଏହା ସମୀକ୍ଷା ଓ ମୂଲ୍ୟାଙ୍କନ କରିବାରେ ସାହାଯ୍ୟ କରିବ। ଆମେ ବର୍ତ୍ତମାନ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ସମସ୍ତ ପର୍ଯ୍ୟାୟ ଓ ଉପପର୍ଯ୍ୟାୟକୁ ସମାପ୍ତ କରିଦେଲେ। ଯଦି ଆମେ ଏସବୁ ପର୍ଯ୍ୟାୟର ପାଳନ କରିବା, ତେବେ ଏକ ସଫଳ ପ୍ରୋଜେକ୍ଟ ମ୍ୟାନେଜର ହୋଇପାରିବା।